ପୋଲିସକୁ ଧକ୍କା ଦେଇ ଫେରାର ହେଉଥିବା ସ୍କର୍ପିଓ ଜବତ, 2 ଗିରଫ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ 49 ନମ୍ବର ଜାତୀୟ ରାଜପଥର ବାଉଁଶୁଳି ଛକ ନିକଟରେ ଏକ ସ୍କର୍ପିଓ ଦ୍ରୁତ ଗତିରେ ଆସୁଥିବାରୁ ପୋଲିସ ଗାଡ଼ି ତାକୁ ପିଛା କରିଥିଲା। ତେବେ ପୋଲିସ ଗାଡ଼ିକୁ ସାଇଡ୍ ମାରି ସ୍କର୍ପିଓ ଗାଡ଼ିଟି ଫେରାର ହୋଇଯାଉଥିବା ସମୟରେ ପୋଲିସ ତରଫରୁ ପାଟନା ଥାନାକୁ ଖବର ଦିଆଯାଇଥିଲା। ପାଟନା ଥାନା ଟାଙ୍ଗରପଡ଼ା ନିକଟରୁ ନାକାବନ୍ଦୀ କରି ସନ୍ଦିଗ୍ଧ ଗାଡ଼ିକୁ ଅଟକ ରଖିବା ସହ 2 ଜଣ ସନ୍ଦିଗ୍ଧକୁ ପୁଲିସ ଧରିଛି। ଅନ୍ୟମାନେ ରାତି ଅନ୍ଧାର ସୁଯୋଗ ନେଇ ଫେରାର ହୋଇଯାଇଛନ୍ତି। ସନ୍ଦେହରେ ଅଟକ ରଖିଥିବା ସ୍କର୍ପିଓ ଗାଡ଼ି ଭିତରୁ ପଘା ମିଳିଥିବା ବେଳେ ଏହି ଗାଡ଼ି ଗୋ ଚାଲାଣ କିମ୍ବା ଗୋ ଚୋରା ଚାଲାଣ କରାଯାଉଥିବା ସନ୍ଦେହ କରାଯାଉଛି। ତେବେ ଗାଡ଼ିଟି ଢେଙ୍କିକୁଟ ଅଞ୍ଚଳରେ ବାରମ୍ବାର ବୁଲୁଥିବାର ନଜରକୁ ଆସିଥିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।